ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର, ଅର୍ଥ ଖର୍ଚ୍ଚ କରାଯାଉ। ତ ପୁରା ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇକି ଆଜି ଆଶା କରିବୁ ବଜେଟରେ ଯାହା ଯାହା ଭ୍ୟାକ୍ୟୁମ୍ ଅଛି, ଗ୍ୟାପ୍। ଦୁଃଖର କଥା କି ଏତେ ବର୍ଷ ମଧ୍ୟ ଇଗ୍ନୋର ହେଇକି ଆସିଲା। ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲ, ଆମ ଭାରତର ପ୍ରଥମ, ତାଙ୍କର ଦୂରଦୃଷ୍ଟି ଚିନ୍ତା କରନ୍ତୁ, ସେଇ ସମୟରେ 113 ବର୍ଷ ପୂର୍ବରୁ ସେ ଚିନ୍ତା କରିକି ସେ ଏତେ ବଡ଼ ଜାଗା କୁ ସମ୍ମାନ ଦେଇକି ସେ କ୍ୟାମ୍ପସଟା ରେନୋଭେସନ କରିକି କ୍ୟାମ୍ପସକୁ କେମିତି ଗୋଟେ ୟୁନିଭର୍ସିଟି ହେଇପାରିବ, ତା ଦିଗରେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଗୋଟିଏ ଇଞ୍ଚ ଜାଗା ଯେମିତି ସରକାର ତାକୁ ନ ନେଇଯାଉ, ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ। ମୁଁ ଖାଲି କହିବି କି ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ବେଟି ବଚାଓ ବେଟି ପଢ଼ାଓ କଥା କହୁଛୁ, 27 ଦିନ ହେଇଗଲାଣି, ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ଏଇ ସ୍କୁଲକୁ ତାର ଯେଉଁ ମାନ୍ୟତା ଦରକାର, କଲେଜକୁ, ୟୁନିଭର୍ସିଟିର ମାନ୍ୟତା ଦେବେ, ତାହେଲେ ଏଇଟା ସବୁଠୁ ବଡ଼ ଉଦାହରଣ ହେବ। ଆଉ ଥରେ ଆମେ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ କି ସେ ପିଲାମାନଙ୍କୁ, କ୍ଲାସର ଗୋଟେ ପିଲା, 5 କ୍ଲାସର ଗୋଟେ ପିଲା ଯଦି ପାଠ ପଢ଼ିବ, ତ ଶିକ୍ଷକ, ଟିଚର ତାକୁ କ'ଣ ପାଠ ପଢ଼େଇବେ? ସେ କ'ଣ ପାଠ ଶିଖିବ? କେଉଁଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ? ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା। ଗୁଡ଼ାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା ଏବେ ମଧ୍ୟ ଦେଢ଼ ବର୍ଷ ଭିତରେ ଗୋଟେ special fund, emergency fund release କରାଯାଉ, ଯୋଉଠି ଯୋଉଠି ଏଇଭଳି ବ୍ୟବସ୍ଥା ଅଛି। ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହେବ ନାହିଁ। ପିଲାଟା କ'ଣ ପଢ଼ିବ ସେଇ କ୍ଲାସରୁମ୍ରେ, ଯୋଉଠିକି ମ୍ୟାଥ୍ସ ପଢ଼ା ଯାଉଥିବ 4 କ୍ଲାସ ପିଲାକୁ, ଗୋଟେ ପ୍ରଥମ ଶ୍ରେଣୀର ପିଲା କ'ଣ ପଢ଼ିବ ଆଉ 4 କ୍ଲାସ ପିଲା କ'ଣ ପଢ଼ିବ? ଗୋଟେ।